ଜୟ ଜଗନ୍ନାଥ। ଆମ ସ୍ନେହଶ୍ରୀ ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓରେ ମୁଁ ସ୍ନେହଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରଥମତଃ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ଆଶା କରୁଛୁ ଆପଣମାନେ ଆପଣଙ୍କ ପରିବାରରେ ରକ୍ଷାବନ୍ଧନର ସେଲିବ୍ରେସନଟା ଆଜି ଆରମ୍ଭ କରିସାରିଥିବେ। ତେବେ ଆମର ଏହି ଭିଡ଼ିଓରେ ଆଜି ଆମେ ଏଠି କେମିତି ରକ୍ଷାବନ୍ଧନର ସେଲିବ୍ରେସନ୍ କରୁଛୁ ତା ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର କାଲିର ଭିଡ଼ିଓଟି ଦେଖିଥିଲେ, ସେମାନେ ଜାଣିଥିଲେ ଯେ ଆମର ପ୍ଲାନ୍ ଅଛି ଯେ ଆମେ ସକାଳ 6ଟା 7ଟାରୁ ଉଠିବୁ, ତାପରେ ଗାଧେଇ ବାଧେଇକି ରେଡ଼ି ହେଇକିରି ଆମେ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମଟା ଆରମ୍ଭ କରିଦେବୁ। ହେଲେ କ'ଣ କରିବା, ସବୁ ଜିନିଷ ତ ସେଇ ଉପାୟରେ ହୁଏନି, ଯେମିତି ପ୍ଲାନ୍ ଥାଏ ସେଇ ଉପାୟରେ ହୁଏନି। ତେଣୁ ଏଇଟା ବି ହେଇପାରିଲାନି। ଆଉ ମୁଁ ଯେଉଁ ପ୍ଲାନ୍ଟା କରିଥିଲି ଯେ 9ଟାରେ ଉଠିବି, ସେଇ ଅନୁସାରେ ସବୁ ପ୍ଲାନ୍ ଚାଲିଛି। ଅବଶ୍ୟ ମୁଁ 9ଟାରେ ଉଠିନି, 8ଟା 8:30ରେ ଉଠି ଯାଇଥିଲି। ଆଉ ବର୍ତ୍ତମାନ ତାପରେ ମୁଁ ଉଠିକିରି ସମସ୍ତେ ପ୍ରିପେୟାର ହେଉଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ଆଉ ମୁଁ ଏଠି ଭିଡ଼ିଓ ବନେଇବା ପାଇଁ ରେଡ଼ି ହେଇକି ବସିଛି ଆଉ ଆପଣଙ୍କୁ ଇଣ୍ଟ୍ରୋ ଦେଉଛି। ତେବେ ଫାର୍ଷ୍ଟ ଆମେ ରାଜଶ୍ରୀଙ୍କ ଘରେ କେମିତି ସିଏ ତାଙ୍କର ଭାଇଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ଆଉ ଯେଉଁ ଛୋଟ ଛୋଟ ପିଲା ଦୁଇଟାକୁ ଦେଖିଥିଲେ କାଲି, ସେମାନେ କେମିତି ନିଜର ପରସ୍ପରକୁ ରାକ୍ଷୀ ବାନ୍ଧୁଛନ୍ତି ସେଇଟା ଆମେ ଦେଖିଦେବା। ଦେଖି ସାରିଲା ପରେ ଆମେ ଏଠୁ ବାହାରିବା। ଏଠୁ ଯାଇକି ଆମେ କଲେଜ ଛକ ଯିବା। କଲେଜ ଛକରେ ମୋର ଭଉଣୀ ରହୁଛି, ତା ପାଖରେ ଆମେ ପହଞ୍ଚିବା। ଆଉ ସେଠି ମୁଁ ମୋର ହାତରେ ଯେଉଁ ଏବେ ଯାଏଁ ମୁଁ ଗୋଟେ ବି ରାକ୍ଷୀ ବାନ୍ଧି ନାହିଁ, ଯାଇକି ସେଠି ଦେଖନ୍ତୁ ଖାଲି ପଡ଼ିଛି। ଆଉ ଟିକେ ଗଲେ ମୁଁ ସେଠି ଗଲେ ରାକ୍ଷୀ ବାନ୍ଧିବି। ମୁଁ ତ ଅପେକ୍ଷା କରିଛି ଏଠି କେମିତି ସରିବ, ଆମେ ସେଠିକି ଯିବୁ ଆଉ ମୋ ହାତରେ ରାକ୍ଷୀ ଆସିବ। ତେଣୁ କହୁନାହାନ୍ତି, ରାକ୍ଷୀର ଭଳିଆ ପର୍ବରେ କିଏ ଚାହେଁ ନିଜ ହାତଟାକୁ ଖାଲି ରଖିବା? କହୁନାହାନ୍ତି, କେହି ନାହିଁ ନା? ଠିକ୍ ଆପଣଙ୍କ ଭଳିଆ ମୁଁ ବି ସେମିତି ଚାହୁଁନି। ତେଣୁ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆମେ ଦେଖିବା ସେପଟେ କ'ଣ ସେଲିବ୍ରେସନ୍ ପାଇଁ ଆରମ୍ଭ କଲେଣି। ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମେ ଆପଣଙ୍କୁ ଅପଡ଼େଟ୍ ରଖୁଥିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ଆମ ସହିତ ଏହି ଭିଡ଼ିଓର ଶେଷ ଯାଏଁ ଯୋଡ଼ି ହେଇକି ରୁହନ୍ତୁ। ତେବେ ଇଏ ଆପଣ ଦେଖିଲେ ରାଜଶ୍ରୀଙ୍କ ଘରେ କେମିତି ସେଲିବ୍ରେସନ୍ ହେଉଛି। ବର୍ତ୍ତମାନ ଆମେ ଯିବା ଆମର କଲେଜ ଛକକୁ। ଆଉ କଲେଜ ଛକକୁ ଯିବା ପୂର୍ବରୁ ଯେହେତୁ ଏଠି ବହୁତ ପାଣି ହେଇଛି, ଆମକୁ ଫାଷ୍ଟ ଏ ଗୋଟାକ ମୋଡ଼ିକି ପୁରା ମାନେ ଠିକ୍ କରିଦେବାକୁ ପଡ଼ିବ, ଟିକେ ଉପରକୁ ଉଠେଇଦେବା, ତାପରେ ଗାଡ଼ିଟା ବୁଲେଇବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୋର ଭଉଣୀର ଘରେ, ଆଉ ମୁଁ ବି ଗାଳି ଶୁଣିବାକୁ ରେଡ଼ି ହେଇକି ଅଛି, କାହିଁକିନା ଲେଟ୍ରେ ଆସି ପହଞ୍ଚ। ତ ଏବେ ଆମେ ଅପେକ୍ଷା କରିକି ରହିଛୁ, ତିନି ଭାଇ ଏଠି ବସିଛୁ, ତିନି ଭାଇ ଆଉ ମୋ ଜେଜେମା ଏଠି ବସିଛୁ, ଅପେକ୍ଷା କରି ରହିଛୁ କେତେବେଳେ ଆମ ଭଉଣୀ ଆସିବ, ଆମକୁ ରାକ୍ଷୀ ବାନ୍ଧିବ। ମୁଁ ଆପଣଙ୍କୁ ଆଉ ଟିକେ ପରେ ସମସ୍ତଙ୍କର ସ୍ନିକ୍ ପିକ୍ ବି ଦେବି କେମିତି ଦେଖାଯାଉଛନ୍ତି। ଜଣେ ତାଙ୍କ ଭିତରୁ ହାଫ୍ ପ୍ୟାଣ୍ଟରେ ବସିଛି, ଆଉ ଜଣେ ପୁରା ଟ୍ରାଡିସନାଲ୍ ୱେରେ ଏଠି ରେଡ଼ି ହେଇକି ବସିଛି। ମୁଁ ଆପଣଙ୍କୁ ଦେଖାଉଛି ସେମାନଙ୍କୁ। ପ୍ରଥମେ ଆପଣଙ୍କୁ ଦେଖାଉଛି ମୋର ଯିଏ ସଭା ସାନ ଭାଇ ଆମର, ସିଏ ତା ନାଁ ହେଉଛି ପ୍ରତୀକ। ସିଏ ବର୍ତ୍ତମାନ ମାଇକ୍ରୋସଫ୍ଟରେ ତାର ଚାକିରି ହେଇଛି। ବର୍ତ୍ତମାନ ସେ ଆହୁରି ୱାନ୍ ଇୟର୍ ତାର ଅଛି ପଢ଼ିବାର, ତାପରେ ସିଏ ମାଇକ୍ରୋସଫ୍ଟ ଜଏନ୍ କରିବ। ଆଉ ନେକ୍ସଟ ଆମର ଏଠି ବସିଛନ୍ତି ଯିଏକି ଆଗକୁ ନେତା ହେବାର ପ୍ରିପାରେସନ୍ କରୁଛନ୍ତି। ଆପଣ ଦେଖିପାରୁଥିବେ କେମିତି ହାତ ଯୋଡ଼ିକି ଆପଣଙ୍କୁ ଭୋଟ ମାଗୁଛନ୍ତି। ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, କେହି ବି ୟାକୁ ଭୋଟ ଦେବେନି କେବେ ବି, ଠିକ୍ ଅଛି? ଭୋଟ ଦେଲେ ଆପଣଙ୍କ ସଂସ୍ଥା ବୁଡ଼ିଯିବ, ଠିକ୍ ଅଛି? ଆଉ ତଳେ ଏଠି ଆମର ବସିଛନ୍ତି ମୋ ଜେଜେମା। ବୟସ 70 ଉପରେ, କିନ୍ତୁ ବର୍ତ୍ତମାନ ଯାଏଁ ବି ଜୋଶ ଯାଇନି।
70 ଉପରେ।
ଆଉ କେତେ, 80 ଉପରେ?
81।
ହଁ, 81। I am sorry, I am sorry. କାନ ମୋଡ଼ିକି, କାନ ମୋଡ଼ିଛି, ଭିଡ଼ିଓରେ ଦେଖେଇ ହେବନି, ସରି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଠି ଅପେକ୍ଷା କରିଛୁ। ଆମେ ଭାବିଥିଲୁ ଯେ ଆମେ ଲେଟ୍ କରିକି ଆସୁଛୁ। ଏ ସେଇଟା ମୋର ବୋଧେ। ଏ ଏତେ ହଁ ଦେଖିଲେ ନେଇଯାଉଥିଲା। ସେଥିପାଇଁ କହୁଥିଲି କେହି ବି ଭୋଟ ଦେବେନି, ଦେଖି ଚାହିଁ କେହି ବି ଭୋଟ ଦେବେନି ୟାକୁ। ବର୍ତ୍ତମାନ ଆମେ ଏଠି ଅପେକ୍ଷା କରିଛୁ ସମସ୍ତେ, ଆପଣ ଦେଖିପାରୁଥିବେ। ଇଏ ତୋର ବହୁତ ଓଭର ଆକ୍ଟିଂ ହେଇଗଲା, ହାତଟା ତଳୁ କରିଦେ। ଏଠି ତୋତେ ଭୋଟ କିଏ ଦଉନାହାନ୍ତି। ହଁ, ୟାକୁ ଦେଖିକିରି ଯଦି କିଏ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ, ସେଇଟା ଅଲଗା କଥା। ହଁ, ଆଉ ଗୋଟେ କଥା ହଉଛି, ଇଏ ବର୍ତ୍ତମାନ ଯାଏଁ ବାହା ହେଇନି, ଆଉ ବର୍ତ୍ତମାନ ୟା ପାଇଁ କନ୍ୟା ଖୋଜା ଚାଲିଛି। ଯଦି କିଏ ଇଣ୍ଟରେଷ୍ଟେଡ ଅଛନ୍ତି, କେବେ ବି ଏଠି କମେଣ୍ଟ କରିବେନି, ହେଲା? ମୁଁ ମଧ୍ୟସ୍ଥି କାମ କରିପାରିବିନି। ମାନେ ଭାବିଥିଲୁ ଆମେ ମାନେ ସବୁଠୁ ଲେଟ୍ କରିକି ଆସିଛୁ, କିନ୍ତୁ ବିଶ୍ୱାସ ହଉନି ଯେ ଆମଠୁ ବି ଅଧିକ ଲେଟ୍ କଲା ବାଲା ବି ଅଛନ୍ତି। ତେଣୁ ଆମକୁ ଆହୁରି ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ପାଖାପାଖି 12ଟା 20 25 ହେଲାଣି। ଦେଖାଯାଉ କେତେବେଳେ ଆମ ରାକ୍ଷୀ ଆସୁଛି, କେତେବେଳେ ଆମକୁ ରାକ୍ଷୀ ବନ୍ଧା ହେଉଛି। ୱେଟ୍ କରିଛୁ, ଜଷ୍ଟ ୱେଟିଂ।
ଏଇ ଜିନିଷଟା ମିସ୍ କରିଥିଲି, କୁଆଡ଼େ ଗଲା ତମେ?
ଗୋଟେ ଥାଳିରେ ଆଗ ତୁ ଗୋଟେ ଜୁମ୍ରେ ଫଟୋ।
ସବୁ ନିଆଯାଉଛି, ତୁ ବ୍ୟସ୍ତ ନା। ଆଉ ଏ ଦେଖିକି ଏଇ କ୍ରମାନ୍ୱୟରେ ବସିଛ ନା ନାଇଁ? ତମକୁ ଅର୍ଡର ଦିଆହେଲା ବା କ୍ରମାନ୍ୱୟରେ ବସିବା ପାଇଁ, ବଡ଼ରୁ ସାନ କ୍ରମେ ନା ସାନରୁ ବଡ଼ କ୍ରମେ? କଣରେ? ତୁ ଯା, ତୁ କହୁଛୁ ଆମିର ଖାନର ଫ୍ୟାନ୍, ତୁ ଯା, ଟିକେ ଆକ୍ଟିଂଟା ବାହାରେ ସେ ଯୋଉ କଣ କହିଲୁ, ରେଡିଓ ଧର, ଟିକେ ରେଡିଓ ଧରିକି ବାହାରେ ଟିକେ ଆକ୍ଟିଂଟା କରିଦେଇକି ଆସିବୁ, ସମସ୍ତେ ଦେଖିବେ ତୋ ଆକ୍ଟିଂ କେମିତି ଲାଗୁଛି। ଯଦି ପାରିବୁ ଆମେ ୟୁଟ୍ୟୁବରେ ବି ଛାଡ଼ିଦେବୁ। ତୁ ଯା କରିକି ଯା, ଆମେ ସେତିକି ତ ରାକ୍ଷୀ ବନ୍ଧା। ଓହୋ, ତୁ ରିପ୍ଲେସ୍ କରିବୁ ରେଡିଓଟାକୁ ରାକ୍ଷୀରେ। ଓକେ, ଠିକ ଅଛି। ଏମିତି ଏ ଲାଗୁଛି ରଣବୀର ସିଂ ତତଡ଼ ତତଡ଼ ତତଡ଼। ଇଏ କଣ? ଚିଙ୍ଗୁଡ଼ି ପିସ୍। ଓ ସାଙ୍ଗମାନେ, ଯାହା କହିଲା ଶୁଣିପାରିଲେ ତ? ଯଦି ଫଲୋ କରୁନ, ଜଲ୍ଦି କରିଦିଅ। ଆଉ ଯଦି ପିକେର ଭିଡିଓ ଦେଖିବାକୁ ଚାହୁଁଛନ୍ତି, ପିକେ ମହାଶୟଙ୍କର, ତେବେ ବି ଫଲୋ କରିପାରନ୍ତି। କିନ୍ତୁ ହଁ, ଆମେ ଯେମିତି କହିଛୁ, ମଧ୍ୟସ୍ଥି କାମ କରିପାରିବୁନି।
ମୁଁ ଏଇଟା କଣ କରୁଛି?
म्यूजिक।
फूलों का
फूलों का तारों का अरे सबका कहना है एक हजारों में। ଗାଇବାକୁ ପଡ଼ିବ, ଗାଇବାକୁ ପଡ଼ିବ, ଗାଇବାକୁ ପଡ଼ିବ, ଗାଇବାକୁ ପଡ଼ିବ। No cheating. Over acting, over acting. ମାନେ ତୁ କଣ ସେମ୍ ଚକୋଲେଟ ଟାକୁ ରିପିଟ ମୋଡ ରେ ପକେଇବୁ ନାଇଁ ଏଁ?
ମୋବାଇଲ ଦେଇଦେଲେ ହାତରେ।
ସବୁ ମିଳିଯିବ ତା ଭିତରେ।
ଆଉ କଣ ଭିଡିଓ ଭିତରେ ଫଟୋ?
ନାଇଁ, ଫଟୋ ଟିକେ ଅଲଗା ଉଠେଇବୁ କଣ?
ଆରେ ଏତେ ହରିବୋଲ ପକାନ୍ତି ନା? ଏ ଆରଥରକ ତ ବଡ ଭଲ ହୁଳୁହୁଳି ପକେଇଥିଲା ନା ଆରଥର ତା ପୂର୍ବଥର? ଟିକେ ଚେଞ୍ଜି ଦଉନୁ।
ମୁଁ ବସେଇ।
କ୍ରମରେ ବସିଆ ହେଇଛି। ମୁଁ ଅବଶ୍ୟ ମୋ ଜାଗା ଚେଞ୍ଜ କରିନି, କିନ୍ତୁ ଦି ସାନ ଭାଇ ଜାଗା ଚେଞ୍ଜ କରିଦେଇଛନ୍ତି। ଓ ସରି, ଇଏ ବି ବଡ ଭାଇ ତ ମୁଁ ଜାଣିନଥିଲି। ମୁଁ ଡାଇଲଗ ମାରିବି, हम जहाँ पे बैठते हैं वहीं से लाइन शुरू हो जाती है। लाइन। ମାନେ ଆପଣମାନେ ଦେଖନ୍ତୁ, ଫଟୋଗ୍ରାଫି ପାଇଁ କଣ କଣ ନ କରିବାକୁ ପଡୁଛି। ଏଇ କଥା ଦେଖିଲେ ମୋର ମନେ ପଡିଯାଏ ବାହାଘର ବେଳେ କେତେ ସମୟ ଠିଆ ହେବାକୁ ପଡୁଥିଲା। ତ ଇଏ ଥିଲା ଆଜିର ଆମର ରାକ୍ଷୀ ଭିଡ଼ିଓ। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ଆମକୁ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଆପଣଙ୍କ ସହିତ ପୁଣି ଦେଖାହେବ ଏଇ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯଦି ଆପଣ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସେ ଯେଉଁ ସବସ୍କ୍ରାଇବ୍ ବଟନଟା ଅଛି ସେଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁ ବେଲ୍ଟା ଅଛି, ତା ସହିତ ଆପଣ କ୍ରିକେଟ ଖେଳନ୍ତୁ, ହକି ଖେଳନ୍ତୁ, ଜାଭଲିନ୍ ଥ୍ରୋ ଖେଳନ୍ତୁ।